ଦିବା 11 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ ଅଚାନକ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପହଞ୍ଚି କିଛି ସମୟ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରାଙ୍କ ସହିତ ଆଲୋଚନା କରିବା ପରେ ହୋଇଥିବା ଏବଂ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ ଦେଖିବା ନିମନ୍ତେ ବାହାରିଥିଲେ। ପ୍ରଥମେ କୋଦଳା ଆରାଧ୍ୟ ଦେବତା ବାବା ଦଣ୍ଡେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରି ନିକଟରେ ଉନ୍ନତି ଯୋଜନାରେ 14 ଲକ୍ଷ ଅଟକଳ ମୂଲ୍ୟରେ ନିର୍ମିତ ହୋଇଥିବା ପେଭର ରୋଡ ଦେଖିବା ସହିତ ଆଗକୁ ହେବାକୁ ଥିବା ଦଣ୍ଡେଶ୍ୱର ପୋଖରୀ ହୁଡ଼ାରେ ସ୍ମାର୍ଟ ପାର୍କ, ସ୍ମାର୍ଟ ଶ୍ମଶାନ ଗୃହ, ତହସିଲ କାର୍ଯ୍ୟାଳୟ ନିକଟରେ ବିଧାୟିକାଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଚିହ୍ନଟ ସ୍ଥାନ ପରିଦର୍ଶନ କରିଥିଲେ। ଅତିଶୀଘ୍ର ଉକ୍ତ କାର୍ଯ୍ୟ ସମାପନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନ୍ଏସି ପରିସୀମା ମଧ୍ୟରେ ଚିତ୍ତ ବିନୋଦ ପାଇଁ ଏକ ପାର୍କ ନଥିବାରୁ ପୁରୁଣା ଜେଲକୁ ଭାଙ୍ଗି ଉକ୍ତ ଜାଗାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅଟକଳ ମୂଲ୍ୟରେ ଗୋଟିଏ ପାର୍କ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ଜେଲକୁ ଏନ୍ଏସିକୁ ହସ୍ତାନ୍ତର କରିବା ନିମନ୍ତେ ତହସିଲଦାରଙ୍କ ସହିତ ଆଲୋଚନା କରି କୁହାଯିବ ବୋଲି ପିଡି ପ୍ରକାଶ କରିଥିଲେ। ତତ୍ସହିତ କାର୍ଯ୍ୟକ୍ଷମ ଥିବା କୋଦଳା ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟକୁ ତୁରନ୍ତ ଭାଙ୍ଗି ଏକ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ କିରାଣୀ ପ୍ରଶାନ୍ତ କୁମାର ଶତପଥୀ, ଏନ୍ଏସି କର୍ମକର୍ତ୍ତା ଉଦୟନାଥ ସାହୁ, ଦ୍ୱାରିକାନାଥ ପାଢ଼ୀ, ସନ୍ତୋଷ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ସାହୁ, ହରିଶ୍ଚନ୍ଦ୍ର ରାଉଳ, ସ୍ୱପ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁରେ ଗୁରୁବାର ଦିନ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଡାବୁଗାଁ କନ୍ୟାଶ୍ରମ ନିକଟରେ ଏକ ବରଗଛ ପାଖରେ ହଠାତ୍ ମହୁମାଛି ବାହାରି ସେ ପାଖରେ ଥିବା ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଚୋବାଇଥିବା ଫଳରେ ସେଠାରୁ ଲୋକମାନେ ଧାଇଁ ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଥିବାରୁ ସେମାନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ କନ୍ୟାଶ୍ରମର ମାଳତୀ ଗୌଡ଼ ଏବଂ ନବରଙ୍ଗପୁରର ମହମ୍ମଦ ଆକ୍ରମ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି ଏବଂ ସେମାନେ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଡାବୁଗାଁରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ରେଳପଡ଼ିଆଠାରେ ଅଲ୍ ଇଣ୍ଡିଆ ଡ୍ୟୁଜ୍ ବଲ୍ 20 ବାଇ 20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାୟଗଡ଼ା କପ୍କୁ ଅତିଥି ଭାବେ ରାଜ୍ୟ ଜାତି ଜନଜାତି ଆଦିବାସୀ ଉନ୍ନୟନ ଓ ପଛୁଆ ବର୍ଗ ପରିଷଦ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆଦିବାସୀ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଆଦିବାସୀ କ୍ରିକେଟ ଆସୋସିଏସନର ସଭ୍ୟ ଅପୁଲୁ ସ୍ୱାମୀ କଡରକା, ଚକ୍ର ବିଡ଼ିକା, ପ୍ରତାପ ପୁଆଲା, ମଧାରାଓ ବିଡ଼ିକା, ସରପଞ୍ଚ ବଦଖିଲା ପଦର, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲା ଓ ଅନ୍ୟାନ୍ୟ ସଭ୍ୟଗଣ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ରାଜ୍ୟ ବାହାରୁ 16 ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଦିନ ରାୟପୁର ଦଳ ସହ ମାଲକାନଗିରି ଦଳ ଖେଳାଯାଇଥିବା ବେଳେ ରାୟପୁର ଦଳ ଜିତି ଯାଇଥିଲା ଓ ବେଲପାହାଡ଼ ଦଳ ସହ ଖୋର୍ଦ୍ଧା ଦଳ ଖେଳାଯାଇଥିବା ବେଳେ ବେଲପାହାଡ଼ ଦଳ ଜିତିଥିଲେ। ପରେ ରାୟଗଡ଼ା ପୋଲିସ ଦଳ ସହ ରେଳବାଇ ଦଳ ଖେଳିଥିବା ବେଳେ ରେଳବାଇ ଦଳ ଜିତିଥିଲା। ଏହାପରେ ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳାଯାଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରାଯାଇ ଉଦଯାପନୀ ଉତ୍ସବ ପାଳନ କରାଯିବ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।